ନମସ୍କାର, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। ବ୍ରତ ବିଧି କଥାରେ ଆପଣ ସମସ୍ତଙ୍କର ବହୁତ ବହୁତ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ନବରାତ୍ରରେ କରାଥିବା ଘଟ ସ୍ଥାପନର ବିସର୍ଜନ ବିଧି ଜାଣମୁ। ବିସର୍ଜନ କେବେ କରିବେ, ତାର ଶୁଭ ମୁହୂର୍ତ୍ତ କାଣା ରହୁଛେ ଆଉ ବ୍ରତର ପାରଣ କେବେ କରିବେ। ତ ଚାଲନ୍ ଆଗେ ସବୁଠାରୁ ଜାଣିନୁ ବିସର୍ଜନ ବିଧି, କଲଶ ବିସର୍ଜନ ବିଧି। ତ ଆପଣ ଘଟ କେନ୍ତା କିନା ବିସର୍ଜନ କରିବେ? ନବମୀ ଦିନ ମାନେ ବୁଧବାର ଦିନ ଆପଣ ଘରେ ହବନ କରିନେବେ ଆଉ କନ୍ୟା ପୂଜନ ବି କରିନେବେ। ମାଙ୍କର ଘଟ ବିସର୍ଜନ ସବୁବେଳେ ଦଶମୀ ତିଥିରେ ହିଁ କରାଯାଏସି। 2 ଅକ୍ଟୋବର ଗୁରୁବାର ଦିନ ମାଙ୍କର ଘଟର ବିସର୍ଜନ କରାଯିବା। ଯେନ୍ତାକି ଆପଣ ପ୍ରତ୍ୟେକ ଦିନ ମାଙ୍କର ପୂଜା କରୁଥିଲେ 9 ଦିନ ଧରିକିନା, ତ ସେମିତି ଆପଣ ମାଙ୍କର ପୂଜା ଆରାଧନା କରିବେ। ପୂଜା ପାଠ, ଜପ, ଧ୍ୟାନ ସବୁ କରିସାରିଲା ପରେ ମାଙ୍କର ଆରତି କରିବେ ଆଉ ଆରତି କରିସାରିଲା ପରେ ମାଙ୍କର ପାଖେ ଆପଣ କ୍ଷମା ପ୍ରାର୍ଥନା କରିବେ। 9 ଦିନ ଭିତରେ ଯେନ୍ କୌଣସି ଆପଣଙ୍କର ପୂଜାରେ ଭୁଲ ଚୁକି ଯାଇଛି ବା କମ୍ ବେଶୀ ହେଇଛି, ଯାହା କିଛି ବି ଆପଣଙ୍କର ମନ ଭିତରେ ଆସୁଛି ମନରେ, ଏଥିରେ ବିସର୍ଜନ କରିବେ, ସବୁ ଜିନିଷ ଆପଣଙ୍କର ସାମ୍ନାରେ ଆସିଯିବା। 9 ଦିନରେ ଆପଣ କେନ୍ ସବୁ କାମ କରିଛନ୍, କେନ୍ତା କରିଛନ୍, କି କାହାର ମନ ଦୁଖେଇଛନ୍, କି କେନ୍ କୌଣସି ଭଲ କାମ କରିଛନ୍, ସେ ସବୁ ଆପଣଙ୍କର ମନ ଭିତରେ ଚାଲବା। ତ ମାଙ୍କର ପାଖେ ସେ ଯେନ୍ ଯଦି କିଛି ଭୁଲ ଆପଣ କରିଛନ୍, ତ ମାଙ୍କର ପାଖେ କ୍ଷମା ପ୍ରାର୍ଥନା କରିବେ। ଆଉ ଯଦି କିଛି ଠିକ୍ ଜିନିଷ ଆପଣଙ୍କ ସାଙ୍ଗେ ହେଇଛେ ବା ଆପଣ କରିଛନ୍, ନିଜର ହାତେ କୌଣସି ଧର୍ମ କର୍ମ କରିଛନ୍, ବ୍ରାହ୍ମଣ ଭୋଜନ, କନ୍ୟା ଭୋଜନ ଯାହା ବି କରିଛନ୍, ସେଥିଲାଗି ମାଙ୍କ ପାଖେ ଧନ୍ୟବାଦ ଜଣାବେ କି ହେ ମା, ଆପଣଙ୍କର କୃପାରୁ ମୋତେ ଆଜି ଏ ସୌଭାଗ୍ୟର ପ୍ରାପ୍ତି ହେଲା, କି ଆପଣଙ୍କର ଆଶୀର୍ବାଦରୁ ମୁଇଁ 9 ଦିନର ବ୍ରତ ଠିକ୍ସେ କରିପାରିଲି, ମୋର ସଂକଳ୍ପ ପୁରା ହେଲା। ଆଉ ଆଜି ହେଉଛି ବ୍ରତ ପାଳନ ଦିନ, ଆପଣଙ୍କ ମାନେ ଘଟ ବିସର୍ଜନ ଦିନ। ତ ଏଇ 9 ଦିନ ଯେକୌଣସି ଭୁଲ ଚୁକ୍ ହେଇଛେ ମନୁ ବା କମ୍ ବେଶୀ ଯାହା କିଛି ହେଇଯାଇଛି, ଆପଣ ମୋତେ କ୍ଷମା କରିଦିଅନ୍। ମନ୍ତ୍ରହୀନମ କ୍ରିୟାହୀନମ ଭକ୍ତିହୀନମ ପରମେଶ୍ୱରୀ। ହେ ମା, ହେ ଜଗଦମ୍ବା, ହେ ଜଗତଜନନୀ, ନା ମନ୍ତ୍ର ଜାଣସି, ନା ତନ୍ତ୍ର ଜାଣସି, ନା ପୂଜା ବିଧି ଜାଣସି, ନା ଭକ୍ତି ଅଛି। ମାତାରାନୀ, ମୋର କୌଣସି ବି କିଛି ନେଇ ନା, ମୁଇଁ କିଛି ବି ନି ଜାଣେ। ଆପଣଙ୍କର ଅଧମ ଅବୋଧ ବାଲକେ ମୁଇଁ ମନୁ ଯେକୌଣସି ଭୁଲ ଚୁକ୍ ହେଇଛେ ପୂଜାରେ କ୍ଷମା କରିଦିଅନ୍ ତଥା ଆପଣଙ୍କର କୃପା ଆଶୀର୍ବାଦ ମୋର ଉପରେ ପ୍ରଦାନ କରନ୍, ମୋର ମନୋକାମନା ପୁରା କର। ମୋର ପୂଜାରେ ଯେନ୍ ସବୁ କମି ଅଛି ତାହା ସବୁ ଆପଣ ପୂରଣ କରନ୍ ଆର୍ ମୋର ପୂଜାକେ ସ୍ୱୀକାର କରନ୍, ମୋର ପ୍ରାର୍ଥନାକେ ସ୍ୱୀକାର କରନ୍। ହେ ମାତାରାଣୀ, ହେ ଜଗଦମ୍ବା, ମୋର ଭୁଲ ଚୁକ୍ କ୍ଷମା କରନ୍। କ୍ଷମା ପ୍ରାର୍ଥନା କରିକିନା ହାତରେ କିଛି ପୁଷ୍ପ ଆର୍ ଅକ୍ଷତ, ଯେନ୍ଟାକି ଆମେ ଅଖଣ୍ଡ ଚାଉଳ କହେସୁଁ ସେଟା, ଆଉ କିଛି ପାଣି ଧରିକିନା ମାଆଙ୍କର ପାଖରେ ଆପଣ ମନ୍ତ୍ର ପଢ଼ବେ, ଯେନ୍ଟାକି ବିସର୍ଜନ ମନ୍ତ୍ର। ମନ୍ତ୍ର ହଉଛେ ଗଚ୍ଛ ଗଚ୍ଛ ସୁରଶ୍ରେଷ୍ଠେ ସ୍ୱସ୍ଥାନଂ ପରମେଶ୍ୱରୀ ପୂଜାରାଧନା କାଲେ ଚ ପୁନରାଗମନାୟ ଚ। ହିସାବେ ବିସର୍ଜନ ମନ୍ତ୍ର ପଢ଼ିକିନା ମାଙ୍କର ସାମ୍ନାରେ ବା କଲସ ପାଖେ ଆପଣ ସେ ଅକ୍ଷତ, ଫୁଲ ଆଉ ପାଣିକେ ଛାଡ଼ିଦେବେ। କଲସ ଆଉ ଖଟଲିକେ ତାର ଜାଗାରୁ ଟିକେ ଆପଣ ଖସରେଇ ଦେବେ, ନହେଲେ ଟିକେ ହଲେଇ ଦେବେ। ତାପରେ ପୂର୍ଣ୍ଣପାତ୍ର ସାଙ୍ଗେ ଆପଣ ନଡ଼ିଆକେ ଧରି ଆଣିବେ ଆଉ ନଡ଼ିଆକେ ଆପଣ ଜଳ ପ୍ରବାହିତ କରିଦେବେ। ଚାଉଳ ଯେତେ ସବୁ ଆପଣ ପୂଜା ଲାଗି ବ୍ୟବହାର କରିଛନ୍, ଅକ୍ଷର ଚାଉଳ, ସେସବୁକେ ଆପଣ ପକ୍ଷୀମାନଙ୍କ ଲାଗି ମେଞ୍ଚି ଦେଇପାରିବେ। କଲସର ଜଲକେ ଘର ଚାରିଆଡ଼େ ଛିଟପିଲା ଟିକେ ରଖିଦେବେ ଆଉ ବାକି ସବୁ ଯେତେ ରହୁଛେ ସବୁ ପାଣିକେ ଆପଣ କୌଣସି ଗଛ ମୂଳେ ଢାଳିଦେବେ। କଲସରେ ପକେଇଥିବା ସିକା, ମାନେ ଯେନ୍ ଆପଣ ପଇସା ପକେଇଛନ୍, କଉଡ଼ି, ହଳଦୀ, ଗୁଆ ଏସବୁକେ କାଢ଼ିଦେବେ, ଶୁଖେଇଦେବେ ଆଉ ଆପଣ ଚାହିଁଲେ ଫେର୍ ସେ ପୂଜାରେ ୟୁଜ୍ କରିପାରିବେ। ନହେଲେ ଆପଣ ସବୁ ଗୋଟେ ପୋଟଲି ବାନ୍ଧିକିନା ଗୋଟେ ଲାଲ କଲର୍ କପଡ଼ାରେ ସେଟା ଆପଣଙ୍କର ପୂଜା ଗୃହରେ ହଉ କି ଆପଣଙ୍କର ଯେନ୍ ଆପଣ ଧନ ରଖୁଛନ୍, ଆପଣଙ୍କର ମାନେ ଲକର୍ ହଉ, ସେ ଜାଗାରେ ରଖିଦେବେ। ଯଦି ଆପଣଙ୍କର ଲକର୍ରେ ଆଗରୁ ହିଁ ପୋଟଲି ଅଛେ, ତ ଆପଣ ସେ ପୋଟଲିକେ କାଢ଼ିକିନା ପ୍ରବାହିତ କରିଦେବେ ଆଉ ନୂଆଟା ପୋଟଲିକେ ଆପଣ ସେନ ରଖିଦେବେ। କଲସରେ ରଖିଥିବା ଆମ୍ବ ପତ୍ର, ମାକେ ଚଢ଼ିଥିବା ପୁଷ୍ପ ପତ୍ର ଆଦି ସବୁକେ ଆପଣ ପାଣିରେ ବିସର୍ଜନ କରିଦେବେ। ଯଦି ଆପଣ କ୍ଷେତ୍ରୀ କରିଛନ୍ ବା ଜ ବୁଣିଛନ୍, ତ ସେଠି ସେ ଭିତରୁ ବି ଟିକେ ଆପଣ କାଢ଼ିକିନା ଆପଣଙ୍କ ଲକର୍ ରଖିଦେବେ ଆଉ ବାକି ସବୁକେ ଆପଣ ଜଳରେ ପ୍ରବାହିତ କରିଦେବେ। ଯଦି ଆପଣ ମାଟିର କଲସ ସ୍ଥାପନ କରିଛନ୍, ତ ଚାହିଁବେ ତ ବିସର୍ଜନ କରିପାରିବେ, ନହେଲେ ଆପଣ ସେଥିରେ ଚାଉଳ କି ଅନ୍ନ କିଛି ରଖିକିନା ଆପଣ କୌଣସି ବ୍ରାହ୍ମଣ କି ପଣ୍ଡିତକେ ଆପଣ ଦାନ ବି କରିପାରିବେ। ପୂଜାରେ ବ୍ୟବହୃତ ଅକ୍ଷତ ଆଉ ଚାଉଳକେ ଆପଣ ପକ୍ଷୀମାନଙ୍କ ଲାଗି ରଖିଦେବେ। ଯଦି ଆପଣ ଘରେ ଅଖଣ୍ଡ ଦୀପ ପ୍ରଜ୍ୱଳିତ କରିଛନ୍, ତ ତାକେ ଆପଣ ନିଲିଭାବେ, ଆପେ ଆପେ ସ୍ୱତଃ ହିଁ ତାକେ ଲିଭା ଲାଗି ବା ଜଲବା ଲାଗି ଦେବେ। ତାକେ ଦୀପ ପ୍ରଜ୍ୱଳିତ ହେଇକିନା ଜଲିକିନା ଆପେ ଆପେ ସ୍ୱତଃ ହିଁ ଶାନ୍ତ ହେଇଯିବା। ଖଟୁଲି ଉଠାବାର ଅଛେ, ପିଢ଼ା ଉଠାବାର ଅଛେ, ତ ଆପଣ ଦୀପକେ ନେଇକିନା ଆପଣଙ୍କର ପୂଜା ଗୃହରେ ରଖିପାରିବେ ଆଉ ପିଢ଼ା ଆପଣ ଉଠେଇ ପାରିବେ। ଏବେ ରହିଲା ମାତାରାଣୀଙ୍କର ଫଟୋ ବା ପ୍ରତିମା, ଯେନ୍ଟା ଆପଣକେ ଆପଣଙ୍କର ପୂଜା ଗୃହରେ ସ୍ଥାପନ କରିକିନା ପୂଜା ଆପଣ ପ୍ରତିଦିନ କରିପାରିବେ। ଯଦି ନବଗ୍ରହ ଆପଣ ସ୍ଥାପନ କରିଛନ୍ ଗୁଆରେ, ତ ସେସବୁକେ ଆପଣ ଚାହିଁଲେ ବିସର୍ଜନ କରିପାରିବେ, ନହେଲେ ଆପଣ ସବୁ ଗୁଆ ଜାଗାକେ ରଖିକିନା ଫେର୍ ସେ ଆପଣ ପୂଜାରେ ବ୍ୟବହାର କରିପାରିବେ। ଆଉ ଯଦି ଧାତୁର ଯନ୍ତ୍ର ଅଛନ୍, ତ ଆପଣଙ୍କ ପୂଜା ଗୃହରେ ଆପଣ ସ୍ଥାପନ କରିପାରିବେ। ଅଷ୍ଟମାତୃକା ବା ଷୋଡ଼ଶ ମାତୃକା ସ୍ଥାପନ କରିଛନ୍ ଗୁଆରେ, ତ ଗୁଆକେ ଆପଣ ରଖିକିନା ଆର ବର୍ଷ ଫେର୍ ସେ ନବରାତ୍ରରେ ବ୍ୟବହାର କରିପାରିବେ। ବ୍ୟବହାର କରାଯାଇଥିବା ଚାଉଳ ବା ଅକ୍ଷତକେ ପକ୍ଷୀମାନଙ୍କ ଲାଗି ଆପଣ ରଖିଥିବେ। ତାପରେ ପକାଯାଇଥିବା ଆସନ କପଡ଼ା ଯଦି ଭଲ୍ ଅଛେ, ତ ଆପଣ ରଖିକିନା ଆର ବର୍ଷ ଫିର୍ ସେ ବ୍ୟବହାର କରିପାରିବେ। ଆଉ ଯଦି ଖରାପ ହେଇଯାଇଛି, ତ ଆପଣ ତାହା ଜଳରେ ପ୍ରବାହିତ କରିପାରିବେ। ହେଲା ଘଟ ବିସର୍ଜନର ବିଧି। ଏବେ ଆମେ ଜାଣମୁ ଘଟ ବିସର୍ଜନର ଶୁଭ ମୁହୂର୍ତ୍ତ। ଦେଖନ୍, ଘଟ ସ୍ଥାପନର ବି ଶୁଭ ମୁହୂର୍ତ୍ତ ରହିସି, ବେରେ କଲେ ଭଲ୍, ଶୁଭ ମୁହୂର୍ତ୍ତରେ କଲେ। ସେମିତି ହିଁ ଘଟର ବିସର୍ଜନ ବି ଶୁଭ ମୁହୂର୍ତ୍ତରେ କଲେ ଭଲ୍ ରହେସି। ତ ଘଟ ବିସର୍ଜନ ଶୁଭ ମୁହୂର୍ତ୍ତ ରହୁଛେ 2 ତାରିଖ ଗୁରୁବାର ଦିନ ସକାଳ 6ଟା 15ରୁ 9ଟା 13 ଭିତରେ ଆପଣ ମାଆଙ୍କର ଘଟ ବିସର୍ଜନ କରିପାରିବେ। ଏବେ ଜାଣମୁ ବ୍ରତ ପାରଣ ବିଧି। ବ୍ରତ ପାରଣ ଆପଣ କେତେବେଳେ କରିବେ? ଯେତେବେଳେ ଆପଣଙ୍କର ଘଟ ବିସର୍ଜନ ହେଇଯିବେ, ତ ଆପଣ ମାଆଙ୍କର କିଛି ପ୍ରସାଦ ପାଇକିନା ଆପଣଙ୍କର ବ୍ରତର ପାରଣ କରିପାରିବେ। ତ ଏଇଟା ତ ରହିଲା ମାଆଙ୍କର ଘଟ ବିସର୍ଜନର ବିଧି। ଯଦି ଆପଣ ମାଆଙ୍କର ଘଟ ବିସର୍ଜନ ମନ୍ତ୍ର ଯଦି କହି ନି ପାରୁଛନ୍, ତ ଆପଣ ତାକେ ଅନୁବାଦ କରିପାରିବେ। କହିବେ, ହେ ମା, ହେ ଜଗତଜନନୀ, ହେ ଜଗଦମ୍ବା, ହେ ମାତା, ଆପଣଙ୍କର ପୂଜା ଯେନ୍ ମୁଇଁ ସଂକଳ୍ପ କରିଥିଲି ତାହା ଆଜି ପୁରା ହେଲା। ହେ ମାତା, ଏବେ ଆପଣ ଆପଣଙ୍କର ପରମ ଧାମକେ, ପରମ ସ୍ଥାନକେ ଗମନ କରନ୍, ଆଗମନ କରନ୍। ଆଉ ଯେତେବେଲେ ମୁଇଁ ଆପଣଙ୍କର ସ୍ତୁତି କରିବି, ଆପଣଙ୍କର ଧ୍ୟାନ କରିବି, ଆପଣକେ ସ୍ମରଣ କରିବି, ତ ଆପଣ ସଦୈବ ମୋର ଲାଗି ଉପସ୍ଥିତ ରହନ୍। ଫେର୍ ସେ ଆପଣଙ୍କର ଆଗମନ ହଉ ମାତାରାନୀ। ତ ଏଇ ହିସାବେ ମାଙ୍କର ପାଖେ ଆପଣ ପ୍ରାର୍ଥନା ବି କରିପାରିବେ। ଆଉ ଧରିଥିବା ହାତରେ ଅକ୍ଷତ, ଚାଉଳ ଆଉ ପୁଷ୍ପକେ ଆପଣ ମାତାରାନୀଙ୍କର ସାମ୍ନାରେ ଛାଡ଼ିଦେବେ। ତ ମନ୍ତ୍ର ନେଇ କହିପାରିଲେ ବି ଆପଣ ମନର ଭାବରେ ଘଟର ବିସର୍ଜନ କରିପାରିବେ, ପ୍ରାର୍ଥନା କରିପାରିବେ। 9 ଦିନର ପୂଜାରେ ମାଆଙ୍କର ସାଙ୍ଗେ ଗୋଟେ ଅଲଗା ହିଁ ଆମର ସମ୍ପର୍କ ଯୋଡ଼ି ହେଇଯାଏସି, ଗୋଟେ ଅଲଗା ହିଁ ଭାବ ପଲେଇ ଆସେ, ଯେନ୍ଟାକି ଆମେ କହି ନି ପାରୁ, କହି ନି ହୁଏ, ଯେନ୍ଟାକି ବ୍ୟକ୍ତ ନି କରି କୌଣସି ଶବ୍ଦ ତାର୍ ଲାଗି ନେଇନା। ଗୋଟେ ଅଲଗା ହିଁ ଅନୁଭବ ରହିସି। ବିସର୍ଜନ ବେଲେ ମନଟା ବହୁତ ଦୁଃଖ ଲାଗ୍ସି, କିନ୍ତୁ ଯେତେବେଲେ ଆମେ ଆବାହନ କରିଛୁଁ, ତ ବିସର୍ଜନ କରବାର୍ ଲାଗି ବି ଆମକେ ହିଁ ପଡ଼ବା। କେବଳ ଘଟର ହିଁ ହେସି ଏଇ ଜିନିଷର ଆମେ ସବୁବେଳେ ଜାଣିଛୁଁ, ଫିର୍ ବି ଆମକେ ମନରେ ଦୁଃଖ ଆଏସି। ମାତାରାନୀ ତ ସବୁବେଲେ ଆମର ହୃଦୟରେ ବାସ କରସନ୍, ସବୁବେଲେ ମନ ଭିତରେ ରହେସନ୍, ଆମର୍ ସାଙ୍ଗେ ସତେବ ରହେସନ୍। ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବା। ଯଦି ଭଲ ଲାଗିଛେ ତ ଲାଇକ୍ କରିବେ, ଫ୍ରେଣ୍ଡସ୍ ଫ୍ୟାମିଲିରେ ସେୟାର କରିବା ଲାଗି ନାଇଁ ଭୁଲବେ। ବ୍ରତବିଧି କଥାରେ ନୂଆ କିନା ଆସିଥିଲେ ସବସ୍କ୍ରାଇବ୍ କରିନେବେ। ଆଜି ଲାଗି ରହିଲି, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ।